ଆମର ଯୁକ୍ତାମୁଖୀ ଚାରିଟେବଲ ଟ୍ରଷ୍ଟ ପ୍ରତିବର୍ଷ ଶିବରାତ୍ରି ଦିନ ସକାଳୁ ଆରମ୍ଭ ହେବ, ପୁରା ରାତି ମହାଦୀପ ଉଠିବା ପର୍ଯ୍ୟନ୍ତ ସବୁବେଳେ ଜଳ ବଣ୍ଟନ କରାଯାଏ। ଆଉ ଇଏ ତ ଆମର ସବୁବେଳେ ଖୁସିର ଅନୁଭବ, ଯେଉଁଟାକି ଆମକୁ ସେବା କରିବାକୁ ବହୁତ ଭଲ ଲାଗେ। ସମସ୍ତଙ୍କୁ ଆମେ ଜଳ ବଣ୍ଟନ କରୁ ପ୍ରତ୍ୟେକ ବର୍ଷ। ପ୍ରତ୍ୟେକ ବର୍ଷ ହିଁ ଆମର ସକାଳୁ ଆରମ୍ଭ ହେବ, ମହାଦୀପ ଉଠିବା ପର୍ଯ୍ୟନ୍ତ। ଦେଖନ୍ତୁ, ପ୍ରଶାସନ ତ ମୁଁ ବି କାଲି ଦେଖୁଥିଲି, ବହୁତ ବଡ଼ ଭୁଲ କରୁଛନ୍ତି। ଯଦି ତାଙ୍କୁ ପୁରା ଗୋଟେ ସେପଟେ କରିଛନ୍ତି, ଦୁଇ ତିନିଟା ଲାଇନ୍ ହେଇକି କରିଛନ୍ତି, ଏପଟେ VIP ଦର୍ଶନ କରିଦେଉଛନ୍ତି, ସେପଟେ ଅଲଗା ପଟେ ଦର୍ଶନ କରିଦେଉଛନ୍ତି। ଏମିତି ହେଲେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୟସ ପର୍ଯ୍ୟନ୍ତ ସମସ୍ତେ ବି ହଇରାଣ ହେଉଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ଭଲସେ ଦର୍ଶନ, ଭଗବାନ ସମସ୍ତଙ୍କୁ ଭଲସେ ଦର୍ଶନ କରେଇଦେଲେ ବି ଭଲ ହୁଅନ୍ତା। ଆଜି ହେଲା ମହାକାଳ। ନିହାତି ଶିବରାତ୍ରି ମାନେ ସମସ୍ତେ ଉଜାଗର ରହି ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତେ ଦୀପ ଜଳେଇକି ବସିଥାନ୍ତି। ସାରା ଦୁନିଆ ସମସ୍ତେ ଭଲରେ ରୁହନ୍ତୁ, ବାବା ମହାକାଳ ସମସ୍ତଙ୍କୁ ଆଶୀର୍ବାଦ କରିକି ଭଲସେ ରଖନ୍ତୁ।
लाइन देखी थी जब मैंने पहले, तो हिम्मत नहीं हो रही थी, लेकिन उसके बाद जैसे जैसे आगे बढ़ता गया तो हिम्मत बनती चली गई। सबसे इम्पोर्टेंट चीज़ तो मुझे ये लग रही है कि आज शिवरात्रि का दिन है, महाशिवरात्रि का दिन, भोले बाबा का दिन है, तो इस दिन दर्शन हो जाएंगे, इससे बढ़िया, इससे अच्छी खुशी की बात मेरे जीवन में और कुछ नहीं है। एक्चुअली मेरा ये वर्किंग प्लेस है, तो मैं फील्ड वर्किंग के लिए आया हूँ। मैं फार्मा कंपनी से हूँ। हाँ, तो उसी के साथ साथ वर्किंग भी हो जाएगी और बाबा के दर्शन भी हो जाएंगे। इतने इस तरह से नहीं होता है वहाँ पे। वहाँ पे हमारे यहाँ जल चढ़ाया जाता है, कांवड़ लाई जाती है, गंगा जल लाया जाता है हरिद्वार से, जो नियर बाई प्लेस है। मैं मेरठ से हूँ, तो मेरठ के पास में उस साइड में गंगा जाती है, गंगा माता। मंदिर का व्यवस्था ओवरऑल ठीक है, लेकिन भीड़ इतना ज़्यादा है कि इतनी भीड़ को कंट्रोल करना आसान नहीं है, लेकिन उसके बावजूद भी व्यवस्था मुझे ठीक लग रही है। वहाँ पे योगी बाबा है ना, चीफ मिनिस्टर हैं, हाँ, योगी आदित्यनाथ जी, बहुत अच्छे से कंट्रोल कर रखा है उन्होंने, पूरा यूपी कंट्रोल कर रखा है।
वो कंट्रोल कर दिया।
एक्चुअली क्या है ना, आपके सीएम को मैं ज़्यादा जानता नहीं हूँ, मैं पहली बार उड़ीसा आया हूँ, भुवनेश्वर पहली बार आया हूँ। बिल्कुल सीखना चाहिए। एडमिनिस्ट्रेशन, लॉ एंड ऑर्डर्स, ये उनसे अच्छा मुझे नहीं लगता कि इस समय जो अभी तक सीएम हैं सब वो कर पा रहे हैं।
ନା, ଆଜି ଆମର ସ୍କାଉଟିଂର ଓଡ଼ିଶା ଷ୍ଟେଟ୍ ତରଫରୁ ଅନୁଷ୍ଠିତ କରାଯାଇଛି ଏବଂ ଏଥିରେ 200 ଜଣ ପିଲାଙ୍କୁ ନେଇକି କାର୍ଯ୍ୟ କରାଯାଇଛି। ଏଥିରେ ଆମର ରହିଛି କ'ଣ କ'ଣ ନା, କ୍ରାଉଡ଼ କଣ୍ଟ୍ରୋଲ ମୁଖ୍ୟତଃ ଜିନିଷ ରହିଛି ଏବଂ ଜଳସେଚନ ମୁଖ୍ୟ ରହିଛି ଏବଂ ଲୋକମାନଙ୍କୁ ସ୍ପ୍ରେୟର ଦ୍ୱାରା ଲୋକମାନେ କିପରି ଭାବେ ଖରାରେ ବହୁତ ମୁକ୍ତି ପାଇବେ, ସେପରି ବି ବ୍ୟବସ୍ଥା କରାଯାଇଛି। ଆମେ ଭୋର 5ଟାରୁ ଏଠାରେ ନିୟୋଜିତ ଅଛୁ ଏବଂ ମହାଦୀପ ଉଠି ସାରିଲା ପରେ ଆମେ ଏଠାରୁ ଯିବୁ। ଆମେ ଏବେ ଆମର ରୋଷେଇ ହେଇଥିଲା, ଭାତ, ଡାଲମା, ଖଟା ହେଇଥିଲା, ତାକୁ ଖାଇଥିଲୁ। ଏବଂ ଆମର ସେବାକୁ ଆମେ ନିଜ ନିରନ୍ତର ରୂପେ କାର୍ଯ୍ୟ କରିଅଛୁ ଏବଂ ସେବାକୁ ଯେପରି ଭାବରେ ବିପରୀତ ହେଲେ ବାସେ, ସେହିପରି ଆମେ କାର୍ଯ୍ୟକୁ ଆମେ ସେପରି ଭାବେ କାର୍ଯ୍ୟ କରୁଛେ ଏବଂ ଲୋକମାନଙ୍କୁ ସଂସାରରେ ସାହାଯ୍ୟ କରିବୁ ଏବଂ ଲୋକମାନଙ୍କ କାର୍ଯ୍ୟକୁ ଦ୍ୱିଗୁଣିତ କରି ଲୋକମାନଙ୍କୁ ସେବା ସାହାଯ୍ୟରେ ଅନେକ ସୁବିଧା ସୁଯୋଗ ଯୋଗାଇବୁ। ଏଇଟା ହେଉଛି ପ୍ରମୁଖ ଲକ୍ଷ୍ୟ ରହିବ ଆମର। ନା, ବୃଦ୍ଧ କୁନି କୁନି ପିଲାଙ୍କୁ ଆମେ ପ୍ରଥମ ମୁଖ୍ୟତଃ ହେଉଛି ବୃଦ୍ଧ କୁନି କୁନି ପିଲାଙ୍କୁ ଏବଂ ଯାହାହେଲେ ବୃଦ୍ଧ ମହିଳାମାନେ ନା, ତାଙ୍କୁ ଆମେ ମୁଖ୍ୟତଃ କ'ଣ କରୁଛୁ ନା, ପ୍ରଥମେ ତାଙ୍କୁ ଆମେ ଛାଡ଼ିବାର ବ୍ୟବସ୍ଥା କରୁଛୁ। ଏବଂ ଏଠାରେ ଯେପରି ଭାବେ ଗହଳି ହେଉଛି, ତାଙ୍କୁ ଆମେ କିପରି ଭାବେ ମୁକ୍ତି କରିକି ଆଗ ପ୍ରଥମେ ତାଙ୍କୁ ଦର୍ଶନ କରିବା, ସେଇଟା ଆମ ପ୍ରମୁଖ ଲକ୍ଷ୍ୟ ରହିବ। ଏବଂ ତାଙ୍କ ପାଖାପାଖି ଆମେ ଜଣକେ ଗାଇଡ଼େନ୍ସ ଭଳିଆ ଜଣକୁ ରଖୁଛେ। ସେ ଗାଇଡ଼େନ୍ସ କ'ଣ କରୁଛି ନା, ସେ ତାଙ୍କ ସହିତ ଆରମ୍ଭରୁ ଲାଷ୍ଟ ଯାଉଛି ଏବଂ ତାଙ୍କ ସହିତ ସେବାରେ ମନ୍ଦିର ଦର୍ଶନ କରିଲା ପର୍ଯ୍ୟନ୍ତ ରହୁଛି।